ଯୋଉ ଘୋଡ଼ା ସବୁ ଯାଇଛନ୍ତି, ସେ ଘୋଡ଼ା ବେଶୀ ଦିନ ବନ୍ଧା ହେଇକି ରହିପାରିବେ ନାହିଁ। ସେ ଘୋଡ଼ାଙ୍କୁ ଟିକେ ପଚାରିବେ କେତେ କେତେ ଟଙ୍କା ନେଇଛନ୍ତି। ଖତ ଗଦାରେ ବିଭିନ୍ନ ପ୍ରକାର ଗଛ ଉଠେ, ପୁଣି ଯେତେବେଳେ ତାପରେ ଆଉ କିଛି ଖତ ପଡ଼ିଯାଏ, ସେ ଗଛ ଫେର ମରିଯାଏ। ସେଇଭଳି ଭାବରେ ବିଜୁ ଜନତା ଦଳ ବହୁତ ଏମପି ସୃଷ୍ଟି କରିଛି, ବହୁତ ଏମପି, ବହୁତ ଲୋକଙ୍କୁ ରାଜ୍ୟସଭାକୁ ପଠାଇଛି। କେତେ ବିଶ୍ୱାସଘାତକ ଯାଇଛନ୍ତି, କେତେ ବିଶ୍ୱାସଘାତକ ଦଳ ଭିତରେ ଅଛନ୍ତି, ତାଙ୍କୁ ତୁରନ୍ତ ଆକ୍ସନ ନିଆଯିବ। 40 ବର୍ଷର ଇତିହାସ ମୁଁ ଦେଖିଛି, ଏମାନେ ସବୁ କଣ କରନ୍ତି। ବିଜୁବାବୁଙ୍କ ସାମ୍ନାରେ ଗୋଟେ କଥା କୁହନ୍ତି, ବିଜୁବାବୁଙ୍କ ପଛରେ ଗୋଟେ କଥା କୁହନ୍ତି। ଯେ ଯୋଉଭଳି ଭାବରେ ବିଧାୟକ ମାନେ ବିଧାନସଭାରେ ଗୁଣ୍ଡାଗିରି କରି ବିଧାୟକକୁ ଜବରଦସ୍ତ ଟାଣିକି ନଉଛନ୍ତି, ଆସ ଭୋଟ ଦବ। ସାମ୍ବାଦିକ ବନ୍ଧୁଗଣ, ମୋ ପାଖରେ ଅଛନ୍ତି ଆମର ଯୁବ ନେତା ବିଧାୟକ ବ୍ୟୋମକେଶ ରାୟ ମହୋଦୟ, ବିଧାୟକ ଧ୍ରୁବଚରଣ ସାହୁ ମହୋଦୟ। ଆପଣମାନେ ସମସ୍ତେ ଦେଖିଲେ କାଲି ଯେଉଁଭଳି ଭାବରେ ରାଜ୍ୟସଭା ଇଲେକ୍ସନ ହେଲା। ଆଗରୁ ଆପଣମାନେ ପଚାରୁଥିଲେ ଯେ କେମିତି ଭାବରେ ଦିଲ୍ଲୀପ ରାୟ ଯୋଉ କ୍ୟାଣ୍ଡିଡେଟ୍ ହେଇଛନ୍ତି, କେମିତି ଭାବରେ ସେ କାହିଁକି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ସେ ଜିତିବେ ବୋଲି। ଆମେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଥିଲୁ, ନାଇଁ, ଆମ ଦଳର ବିଧାୟକ କେହି ଯିବେ ନାହିଁ, ଯେହେତୁ ବିଜୁ ଜନତା ଦଳର ବିଧାୟକ ବିଜୁ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ। ତାଙ୍କର ବାପାମାନେ କହୁଛନ୍ତି ଆମେ ବିଜୁ ଲିଗାସି, ବିଜୁ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ, ତେଣୁ ହୁଏତ କେହି ଆମ ଦଳରୁ ଯିବେ ନାହିଁ। କିନ୍ତୁ ଲୋକଙ୍କ ସରକାର ବୋଲଉଥିବା ମୋହନ ସରକାର ନିଜେ ମୁଖ୍ୟମନ୍ତ୍ରୀ ପ୍ରମାଣ କରିଦେଲେ ଯେ ତମେ ଲୋକଙ୍କ ଠାରୁ ଲୁଟ୍ କର ଏବଂ ବିଧାୟକମାନଙ୍କୁ କିଣ, ନିଜ ଦଳକୁ ମଜବୁତ କର। ଏଇଆ ଓଡ଼ିଶାବାସୀଙ୍କୁ କାଲି ବାର୍ତ୍ତା ଦେଲେ। କୋଉଠୁ ଆଣିଲେ କୋଟି କୋଟି ଟଙ୍କା? ଆପଣମାନେ ସାମ୍ବାଦିକ ବନ୍ଧୁମାନ, ସମସ୍ତ ରାଜନୈତିକ ଲୋକଙ୍କର ଇତିହାସ ଆପଣମାନଙ୍କ ପାଖରେ ଅଛି। କାହାର ବାପା କେମିତି ଥିଲେ, କାହାର ରୋଜଗାର କଣ ଥିଲା, କାହାର ପରିବାର କଣ ଥିଲା, କାହାର ଆର୍ଥିକ ସ୍ଥିତି କଣ ଥିଲା, ଆପଣମାନଙ୍କ ପାଖରେ ସମସ୍ତଙ୍କର ଇତିହାସ ଅଛି। ଚାହିଁଲେ ଏବେ ସାଙ୍ଗେ ସାଙ୍ଗେ ଆପଣମାନେ ଦେଖେଇ ଦେଇପାରିବେ। ଯୋଉମାନଙ୍କର ଆର୍ଥିକ ଅବସ୍ଥା ଏତେ ଖରାପ ଥିଲା, କୋଉଠୁ ଆଣିଲେ କୋଟି କୋଟି ଟଙ୍କା? ବିଧାୟକ ମାନଙ୍କୁ ଯାଚିଲେ, ବିଧାୟକ ମାନଙ୍କୁ କିଣିକି ନେଲେ କୋଟି କୋଟି ଟଙ୍କାରେ। ଏଇ କଣ ବିଜୁ ଲିଗାସି? ବିଜୁ ବାବୁ କଣ ଏଇ କଥା ଶିଖାଇଥିଲେ? ବିଜୁ ବାବୁ ଶିଖାଇଥିଲେ ସାହସୀ ହୁଅ, ଧୈର୍ଯ୍ୟବାନ ହୁଅ, ପରିଶ୍ରମୀ ହୁଅ। ଧୈର୍ଯ୍ୟ ଧରିଲ ନାହିଁ 5 ବର୍ଷ ପୁରିବା ପାଇଁ। ଯେତେବେଳେ ଶାସନ ଥିଲା ବିଜୁ ବାବୁ, ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ଶାସନର ଯେତେବେଳେ କ୍ଷମତା ଥିଲା, ତମ ବାପାକୁ କରିଛନ୍ତି ଏମଏଲଏ କରିଛନ୍ତି, ତମ ମାକୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କରିଛନ୍ତି, ତମକୁ ବିଧାୟକ କରିଛନ୍ତି। ତମେ 5 ବର୍ଷ ଧୈର୍ଯ୍ୟ ଧରି ପାରିଲ ନାହିଁ। ବିଜୁ ବାବୁ କଣ ଏଇଆ ଶିଖାଇଥିଲେ? ବିଜୁ ଲିଗାସି କଣ ଏଇଆ ଶିଖିଛନ୍ତି? କ୍ଷମତା ଯେତେବେଳେ କ୍ଷମତା ଦବ ଆମେ ରହିବୁ, ଯେତେବେଳେ କ୍ଷମତା ନଥିବ ଆମେ ପଳେଇବୁ। ଯୁଆଡୁ ପଇସା ପାଇବୁ ସିଆଡକୁ ପଳେଇବୁ, ଯୋଉଠୁ ଟଙ୍କା ଦେଖିବୁ ସିଆଡକୁ ପଳେଇବୁ। ଏକଥା ଆଜି ଯୋଉମାନେ ବଡ ବଡ କଥା କହୁଛନ୍ତି ବିଜୁ ଲିଗାସି କଥା, ବିଜୁ ବାବୁ ଏକଥା କେବେ ଶିଖାଇ ନଥିଲେ। ନବୀନ ପଟ୍ଟନାୟକ ହଉଛନ୍ତି ବିଜୁ ପଟ୍ଟନାୟକଙ୍କର ପୁଅ। 24 ବର୍ଷ ଶାସନରେ ରହିଲେ ମହାନ ଉଦାରତାର ସହିତ। ଯିଏ ତାଙ୍କ ଗାଡିକୁ ଟେକା ପକେଇଥିଲା, ଯିଏ ତାଙ୍କ ଗାଡିକୁ ଅଣ୍ଡା ପକେଇଥିଲା, ଯିଏ ତାଙ୍କୁ ଅପମାନିତ ଅପଦସ୍ଥ କରିଥିଲା, ଭୁଲିଗଲେ ସବୁ କଥା। ଭୁଲି ଯାଇକି ତାଙ୍କୁ ଆଣିକି ବିଧାୟକ କଲେ, ତାଙ୍କ ସ୍ତ୍ରୀ କି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କଲେ, ତାଙ୍କ ପୁଅକୁ ବିଧାୟକ କଲେ। ତାପରେ ସବୁ ଅବଦାନ ଭୁଲିଗଲେ। ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର ସବୁ ଅବଦାନକୁ ସେ ଭୁଲିଗଲେ। ବର୍ତ୍ତମାନ ବିକ୍ରି ହେଇଗଲା କୋଟି କୋଟି ଟଙ୍କାରେ। ତାଙ୍କର ଖାଲି ଟଙ୍କା ଦରକାର। ବିଜୁ ବାବୁ ଶିଖେଇ ନଥିଲେ ଯେ ତମେ ଟଙ୍କା ନେଇକି କୋଉଠି ବିକ୍ରି ହବ ଏବଂ ନିଜ ଦଳ ଭିତରୁ ଯାଇ ନିଜ ନେତୃ ମଣ୍ଡଳୀ ନେତାଙ୍କ ପାଖରୁ ଯାଇକି ଅନ୍ୟ କାହା ପାଖରେ ବିକ୍ରି ହବ। ଆଜି କିଣିକି ନେଇଛନ୍ତି, ଘୋଡ଼ା ବେପାର କରିକି ନେଇଛନ୍ତି। କୋଉଠୁ ଆଣିଲେ ଟଙ୍କା? ଏଇ ଓଡ଼ିଶାବାସୀଙ୍କର ଟଙ୍କା ଲୁଟ କରି ରଖିଛନ୍ତି। କୋଟି କୋଟି ଟଙ୍କା ଦେଇକି ବିଧାୟକ ମାନଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖେଇକି କିଣିକି ନେଇଛନ୍ତି। ସେଥିରେ ସେ କେତେ ଦୂର ଦୌଡ଼ି ପାରିବେ? କିଣା ଘୋଡ଼ା କେତେ ଦିନ ଦୌଡ଼ି ପାରିବ? ସବୁଦିନ ଖାଇବାକୁ ଦେଇପାରିବେ ତ? ଆଜି ଯୋଉ ଖାଇବାକୁ ଦେଇକି ରଖିଛନ୍ତି କିଛି ଦିନ ଘୋଡ଼ାଙ୍କୁ, ସେ ଘୋଡ଼ାଙ୍କୁ ସବୁଦିନ ସେ ଖାଇବାକୁ ଦାନା ଦେଇପାରିବେ ତ? ଯୋଉ ପରିମାଣରେ ଦାନା ପ୍ରଥମେ ପ୍ରଥମେ ଦେଇକି ଘୋଡ଼ାକୁ ପ୍ରଲୋଭନ ଦେଖେଇକି ଗୋଠକୁ ନେଇଛନ୍ତି, ସେ ଘୋଡ଼ା ସେ ଗୋଠରେ ବି ରହିବ ନାହିଁ।
ଯେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ପାଖରେ ରହିପାରିଲେ ନାହିଁ, ସେ ଘୋଡ଼ା ସେ ଗୋଠାରେ ବି ରହିପାରିବେ ନାହିଁ। ସେ ଘୋଡ଼ା ଆହୁରି ଅଧିକ ଖାଦ୍ୟ ଖୋଜିବେ। ଯେତେବେଳେ ଅଧିକ ଖାଦ୍ୟ ଖୋଜିବେ, ଅଧିକ କ୍ଷମତା ଖୋଜିବେ, ସେତେବେଳେ ସେ ଘୋଡ଼ାଙ୍କୁ ସିଏ ମଧ୍ୟ ରଖିପାରିବେ ନାହିଁ। ଏମାନେ ବିଜୁ ଲିଗାସି ନୁହନ୍ତି। ଏମାନେ ବିଜୁ ବାବୁଙ୍କୁ ବଞ୍ଚିଥିବା ସମୟରେ ଯନ୍ତ୍ରଣା ଦେଇଛନ୍ତି, ବିଜୁ ବାବୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି। 90 ମସିହାରୁ ମୁଁ ବିଜୁ ବାବୁଙ୍କ ପାଖରେ, ବିଜୁ ବାବୁଙ୍କ ଆଶୀର୍ବାଦରେ 90 ମସିହାରୁ ମୁଁ ବିଧାୟକ। ଇତିହାସ ଦେଖିଛି, 40 ବର୍ଷର ଇତିହାସ ମୁଁ ଦେଖିଛି। ଏମାନେ ସବୁ କଣ କରନ୍ତି। ବିଜୁବାବୁଙ୍କ ସାମ୍ନାରେ ଗୋଟେ କଥା କୁହନ୍ତି, ବିଜୁବାବୁଙ୍କ ପଛରେ ଗୋଟେ କଥା କୁହନ୍ତି। 95 ମସିହାରେ ବିଜୁ ବାବୁଙ୍କୁ ସରକାରରୁ ହଟେଇବା ପାଇଁ, ଗାଦିରୁ ହଟେଇବା ପାଇଁ, ପୁନର୍ବାର ମୁଖ୍ୟମନ୍ତ୍ରୀ ନ କରିଦେବା ପାଇଁ ଏଇମାନେ ଚକ୍ରାନ୍ତ କରିଥିଲେ। ସେଇ ଚକ୍ରାନ୍ତକାରୀ ମାନେ ଏବେ ଏକାଠି ହେଇଛନ୍ତି। ଓଡ଼ିଶାର ଲୋକମାନେ ବୁଝି ସାରିଛନ୍ତି, ଏମାନଙ୍କର ମୁଖା ନିଶ୍ଚିତ ଭାବରେ ଖୋଲିଦେବେ। ଆସନ୍ତା ଇଲେକ୍ସନରେ ନିଶ୍ଚିତ ଭାବରେ ଖୋଲିଦେବେ। ନୂଆ ଦଳ ଗଢିବେ, ଗଢିଛନ୍ତି, ବହୁତ ଦଳ ଗଢିଛନ୍ତି। କିଏ ଓଡ଼ିଶା ନାଁକୁ ନେଇକି ଗଢିଛି, କିଏ ମାଟି ପାଣି ପବନ ନାଁ ନେଇକି ଗଢିଛି। ଦଳ ଗଢିଛନ୍ତି, ଦଳ ଭାଙ୍ଗିଛି। କିନ୍ତୁ ବିଜୁ ଜନତା ଦଳ, ବିଜୁ ବାବୁଙ୍କର ପୁଅ ଯୋଉ ଦଳର ନେତୃତ୍ୱ ନେଉଛନ୍ତି, ସେ ଦଳ ରହିଛି, ରହିବ। ଏବଂ ବିଜୁ ଜନତା ଦଳ ଲୋକଙ୍କର ସମସ୍ତ ସୁବିଧା ଅସୁବିଧାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିଛି ଏବଂ ଲଢେଇ କରିଛି କୃଷକମାନଙ୍କ ପାଇଁ, ଲଢେଇ କରିଛି ମହିଳାମାନଙ୍କ ପାଇଁ, ଲଢେଇ କରିଛି ସାଧାରଣ ଲୋକଙ୍କ ପାଇଁ। ସେ ଲଢେଇ ନିଶ୍ଚିତ ଭାବରେ ଜାରି ରହିବ। ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଏ ଯୋଉ ଘୋଡ଼ା ସବୁ ଯାଇଛନ୍ତି, ସେ ଘୋଡ଼ା ବେଶୀ ଦିନ ବନ୍ଧା ହେଇକି ରହିପାରିବେ ନାହିଁ। ସେ ଘୋଡ଼ାଙ୍କୁ ଟିକେ ପଚାରିବେ କେତେ କେତେ ଟଙ୍କା ନେଇଛନ୍ତି, କେତେ କେତେ ଟଙ୍କା ନେଇଛନ୍ତି। ଆଉ ଗୋଟେ କଥା ଅନୁରୋଧ କରିବି ଯେ 13 ଜଣ ଯୋଉଠି ମରିଗଲେଣି ମେଡିକାଲରେ, ସେ କଥାକୁ ଟିକେ ବେଶୀ ପରିମାଣରେ ଆପଣଙ୍କ ଟିଭିରେ ଦେଖେଇଲେ ଟିକେ ଲୋକମାନେ ଜାଣିବେ ଏ ସରକାରଙ୍କର ମୁଖା କଣ। ଏ ସରକାର ଲୋକଙ୍କ ସହିତ ନାହାନ୍ତି। ଯୋଉଠି ଯାଇକି ଏକାଠି ହେଇଥିଲେ ସବୁ ବିଧାୟକ ମାନେ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଯୋଉ ପାରାଦୀପରେ, ସେଇଠି ଗୋଟେ ଝିଅଟେ ପୋଡି ହେଇକି ଆତ୍ମହତ୍ୟା କରିବାର ଉଦ୍ୟମ, କାହିଁ ତାକୁ ତ ଆପଣମାନେ ଦେଖଉନାହାନ୍ତି ଟିକେ ବେଶୀ। କୌଣସି ମିଡିଆ ଭାଇମାନେ ଟିକେ ତାକୁ ଦେଖାନ୍ତୁ। ମେଫେୟାର ଆଗରେ ସେ କଥା କାହିଁ ଆମେ ଦେଖିବାକୁ ପାଉନୁ। ଏଇ ଯୋଉମାନେ ବିକ୍ରି ହେଲେ, ଭାରି ବିରାଟ କଥା କରିଦେଲେ। ଆଉ ଓଡ଼ିଶାବାସୀଙ୍କୁ ଶିଖାଇଲେ, ଓଡ଼ିଶାର ଭବିଷ୍ୟତ ପିଢିକି ଶିଖାଇଲେ, ଲୁଟ କର, ଘୋଡ଼ା ବେପାର କରି କ୍ଷମତା ହାସଲ କର। ଏଇ କଥା ଓଡ଼ିଶାର ଭବିଷ୍ୟତ ପିଢିକୁ ଶିଖଉଛନ୍ତି। ଏ କଥା ଶିଖେଇବା ଚଳିବ ନାହିଁ। ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କୁ ଯୋଉଭଳି ଭାବରେ ସମାଜରେ ଭଲରେ ବଞ୍ଚିବାର ଅଧିକାର ଦେଇଥିଲେ, ସେଇ ଅଧିକାରକୁ ଜାହିର କରିବା ପାଇଁ ଲଢେଇ ବିଜୁ ଜନତା ଦଳ କରିଛି, କରିବ। ଏବଂ ନବୀନ ପଟ୍ଟନାୟକ ଯୋଉଭଳି ଭାବରେ ନେତୃତ୍ୱ ନେଉଛନ୍ତି, ସେଇ ଭାବରେ ନେତୃତ୍ୱ ନେବେ। କାର୍ଯ୍ୟାନୁଷ୍ଠାନ ଖୁବ ଶୀଘ୍ର ହବ। ମାନ୍ୟବର ସଭାପତି ଖୁବ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି।
ବିଧାନସଭାରେ ଯୋଉ ଅଣପ୍ରବେଶକାରୀ ଆପଣ ଯୋଉ କହିଲେ ମ୍ୟାଡାମ, ଅଣପ୍ରବେଶକାରୀ ବିଧାୟକ ବସେଇଥିଲେ,
ଆଜ୍ଞା, ଆମେ ସବୁ ଭୋଟ ପାଇଁ ସେତେବେଳେ ବ୍ୟସ୍ତ ଥିଲୁ। ଆପଣ ମାନେ ଟିକେ ଫଟୋ ଉଠାଉ, ଆପଣ ମାନେ ଫଟୋ ଉଠାଉଥିଲେ, ଆଉ ସେଇଟା ଇଏ ଭାଇରାଲ ହେଲା। ଆଉ ଯୋଉ ଶୁଣନ୍ତୁ, ସେଇଟା ଭାଇରାଲ ହେଲା। ସିଏ ଯୋଉ ଶୁଣନ୍ତୁ, ସିଏ ଯୋଉ ବିଧାୟକ ମାନଙ୍କୁ ନେଇକି ରଖିଲେ, ସେ ବିଧାୟକ ମାନେ ଯୋଉ ଆମ ବିଧାୟକ ମାନଙ୍କ ସହିତ ଗଣ୍ଡଗୋଳ କଲେ, ସେମାନେ ଯୋଉଭଳି ଭାବରେ ଅପମାନିତ ଅପଦସ୍ଥ କଲେ, ବିଧାୟକ ମାନେ ଏକାଠି ହେଇକି ଆମ ବିଧାୟକକୁ ଟାଣି ଟାଣି ଘୋଷାରି ଘୋଷାରିକି ନେଲେ, ସେଟାକୁ ଆପଣ ରେକର୍ଡିଂ କରିପାରିଲେନି। ନାଇଁ, ଅଣବିଧାୟକ ମାନେ ତ ଯାହା କଲେ କଲେ, କିନ୍ତୁ ବିଧାୟକ ମାନେ ଗୁଣ୍ଡାଗିରି ଦାଦାଗିରି କରିବାର ଇତିହାସରେ ହଉଛି ପ୍ରଥମ ଦିନ। ଇତିହାସ ଏକ କଳା ଦିବସ କାଲି ପାଳିବା କଥା ଯେ ଯୋଉଭଳି ଭାବରେ ବିଧାୟକ ମାନେ ବିଧାନସଭାରେ ଗୁଣ୍ଡାଗିରି କରି ବିଧାୟକକୁ ଜବରଦସ୍ତ ଟାଣିକି ନଉଛନ୍ତି, ଆସ ଭୋଟ ଦବ।
ନବୀନ ପଟ୍ଟନାୟକ ଅତୀତରେ ଯେତେ ଯେତେ ବଡ ରାଜନେତା ମାନଙ୍କୁ ଫୋପାଡ଼ି ଦେଇଛନ୍ତି, ସେମାନଙ୍କ ରାଜନୈତିକ କ୍ୟାରିୟର ଖର୍ଚ୍ଚ ହୋଇଯାଇଛି। ଦିଲ୍ଲୀପ ରାୟ ଜଣେ ଏଭଳି ନେତା, ନବୀନ ବାବୁଙ୍କୁ ବାରମ୍ବାର ପରାଜୟର ସ୍ୱାଦ ଏ ବାବଦରେ କଣ କହିବେ?
ସେ କଣ ହେଇକି ଅଛନ୍ତି କି ଆଉ? ଏ କେତେ ରାଜ୍ୟସଭା ଏମପି ଆସୁଛନ୍ତି ଯାଉଛନ୍ତି, ସେଇଭଳିଆ ଜଣେ ରାଜ୍ୟସଭା ଏମପି। ଏ ଶୁଣନ୍ତୁ, ବିଜୁ ଜନତା ଦଳ ପାଖରେ ବିଜୁ ଜନତା ଦଳ ତାଙ୍କୁ 24 ମସିହାରେ ଶାରଦା ନାୟକ ଠାରୁ ସେ ହାରିଲେ। ସେ ଖତରେ ବେଳେ ବେଳେ ଗଛ ଉଠନ୍ତି ନେଇ ଉଠେନି କି? ବେଳେ ବେଳେ ଫେର ସେ ଖତ ପକେଇଲେ ଆଉ କିଛି ଖତ। ଶୁଣନ୍ତୁ, ଆପଣଙ୍କ ଭାଷା ମୁଁ କହୁଛି, ଖତ ଗଦାରେ ବିଭିନ୍ନ ପ୍ରକାର ଗଛ ଉଠେ, ପୁଣି ଯେତେବେଳେ ତାପରେ ଆଉ କିଛି ଖତ ପଡିଯାଏ, ସେ ଗଛ ଫେର ମରିଯାଏ। ସେଇଭଳି ଭାବରେ ଖତ ଗଦାରେ କେତେବେଳେ ଗଛ ଉଠିବ, ଫେର ସେ ଗଛ ନଷ୍ଟ ହେଇଯିବ। ବିଜୁ ଜନତା ଦଳ ବହୁତ ଏମପି ସୃଷ୍ଟି କରିଛି, ବହୁତ ଏମପି, ବହୁତ ଲୋକଙ୍କୁ ରାଜ୍ୟସଭାକୁ ପଠାଇଛି। କେତେ ବିଶ୍ୱାସଘାତକ ଯାଇଛନ୍ତି, କେତେ ବିଶ୍ୱାସଘାତକ ଦଳ ଭିତରେ ଅଛନ୍ତି, ତାଙ୍କୁ ତୁରନ୍ତ ଆକ୍ସନ ନିଆଯିବ। ଯୋଉମାନେ ବିଶ୍ୱାସଘାତକ କରି ଯାଇଛନ୍ତି, ଆପଣମାନେ ଆପଣଙ୍କ ଭାଷାରେ ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦଉଛି। ବିଜୁ ଜନତା ଦଳ ସହିତ, ବିଜୁ ବାବୁଙ୍କ ସହିତ ଯିଏ ବେଇମାନି କରିଥିଲେ ସିଏ ଆଜି ରାଜନୀତିରେ ନାହାନ୍ତି। ଯିଏ ନବୀନ ବାବୁଙ୍କ ସହିତ ବେଇମାନି କରିଛନ୍ତି ସେ କିଛି ନାହାନ୍ତି, କିଛି ଅଛନ୍ତି, ଖୁବ ଶୀଘ୍ର ଖତ ହେଇଯିବେ।